ଆଜି ଓଡିଶା ମୋ ପରିବାର ପକ୍ଷରୁ ବଡ଼ଦାଣ୍ଡ ମାର୍କେଟ ଛକ ନିକଟରେ ଏକ ମାଗଣା ଖାଦ୍ୟ ବଣ୍ଟନ କେନ୍ଦ୍ର ଖୋଲାଯାଇଛି। ଏହି କାର୍ଯ୍ୟକ୍ରମକୁ ଯୁବ ବିଜେଡି ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ପ୍ରଚେଷ୍ଟାରେ ଅଧ୍ୟକ୍ଷ ସ୍ୱରୂପ ପଟ୍ଟନାୟକ, ମନ୍ତ୍ରୀ ଅତନୁ ସବ୍ୟସାଚୀ, ମନ୍ତ୍ରୀ ଟୁକୁନି ସାହୁ ଏହି ମାଗଣା ଖାଦ୍ୟ ବଣ୍ଟନ କେନ୍ଦ୍ରକୁ ଫିତା କାଟି ଶୁଭ ଉଦ୍ଘାଟନ କରି ଖାଦ୍ୟ ବାଣ୍ଟିଥିଲେ।
ଆଜ୍ଞା, ଆପଣ ଟିକେ ଆଗରେ।
ତମେ ପିଲେ କାହିଁ
ପଛକୁ ପଳା, ପଛକୁ ପଳା ଏଇ।
ଜିଲ୍ଲା ସଭାପତି ଆଉ କଣ?
ଟିକେ ଭାଇ।
ଟିକେ ରହିଯା, ଟିକେ ରହିଯା।
ରଖେଇ ବସ।
ଅବିନାଶ, ଫଟୋ ନେ।
ଗୋଟେ ବିସ୍କୁଟ ନିଅନ୍ତୁ। ସାର୍, ଟିକେ ପଛୁ ସାର୍। ସାର୍, ଟିକେ ମୁହଁଟା ଦେଖାନି, ଆଉ ଟିକେ ପଛକୁ ଯାଆନ୍ତୁ।
ଟିକେ ଆରାମସେ, ଆରାମସେ ଆସନ୍ତୁ।
ଆଜ୍ଞା, ନିଅନ୍ତୁ।
ଜଗନ୍ନାଥ।
4.5 କୋଟି ଓଡ଼ିଆ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପରିବାର।
ରାତିରେ ପଠେଇଦେବ,
ଶ୍ରୀକ୍ଷେତ୍ର ପୁରୀଠାରେ ଆଜି ବଡ଼ଦାଣ୍ଡଠାରେ ଓଡିଶା ମୋ ପରିବାର ପୁରୀ ଜିଲ୍ଲା ତରଫରୁ ଆଜି ଆୟୋଜନ କରାଯାଇଛି ଅନ୍ନଦାନ ସେବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ, ଅଗଣିତ ଭକ୍ତ ଶ୍ରୀକ୍ଷେତ୍ର ପୁରୀକୁ ଆସୁଛନ୍ତି, ତେଣୁ ତାଙ୍କୁ ଏଠି ଅନ୍ନଦାନ କରାଯିବ। ତେଣୁ ଏହି ସେବା ମାଧ୍ୟମରେ ଇଏ ଗୋଟେ ସେବାରେ ନିଜକୁ ନିୟୋଜିତ କରାଯାଇଛି। ମାନବ ସେବା ହିଁ ମାଧବ ସେବା, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସବୁ 4.5 କୋଟି ଓଡ଼ିଆ ହେଲେ ତାଙ୍କ ପରିବାର। ତେଣୁ ତାଙ୍କ ପରିବାର ଲୋକକୁ ଏଠି ସାହାଯ୍ୟ ସହଯୋଗ କରାଯିବ। ଯେଉଁମାନେ ଓଲ୍ଡ ଲୋକ ରହିଲେ, କିପରି ସେମାନଙ୍କୁ ତାଙ୍କର କିଛି ପ୍ରୋବ୍ଲେମ୍ ହେଲେ ତାଙ୍କୁ ମଧ୍ୟ ହେଲ୍ପ କରାଯିବ। ତେଣୁ ଅନ୍ନଦାନ ସେବା ସହିତ ଓଲ୍ଡ ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରାଯିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସଗଣିତ ଭକ୍ତ ଶ୍ରୀକ୍ଷେତ୍ର ପୁରୀକୁ ଯେମିତି ଆସୁଛନ୍ତି, ସମସ୍ତେ ଗୋଟେ ଭଲ ବାତାବରଣ ଭିତରେ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରି ଯାଆନ୍ତୁ। ରଥାରୂଢ଼େ ବାମନ ଦୃଷ୍ଟା ପୁନର୍ଜନ୍ମ ବିଦ୍ୟତେ। ରଥ ଉପରେ ବାମନ ଅବତାରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। ତେଣୁ ସେଥିପାଇଁ ସମସ୍ତେ ଭକ୍ତମାନେ ଶ୍ରୀକ୍ଷେତ୍ର ପୁରୀକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି। ତେଣୁ ଆଶା କରିବି ସମସ୍ତଙ୍କର ଦର୍ଶନ, ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ, ସମସ୍ତଙ୍କ ଦର୍ଶନ ପାଇ କୃତାର୍ଥ ହୁଅନ୍ତୁ ଏବଂ ଅନ୍ନଦାନ ସେବାରେ ଏଠି ଯୋଗଦାନ କରି ସମସ୍ତେ ତୃପ୍ତି ହେଇଯାଆନ୍ତୁ। ଜୟ ଜଗନ୍ନାଥ।
ଆଜିର ଯେଉଁ କାର୍ଯ୍ୟକ୍ରମ ଆସନ୍ତାକାଲି ରଥ ପାଇଁ ଯେଉଁ କରାଯାଇଛି ଆପଣଙ୍କର ଅନ୍ନଦାନ ସେବା, ୟା ବିଷୟରେ ଆପଣ କ'ଣ କହିବେ?
ନା, ଏଇ ଯେଉଁ କାର୍ଯ୍ୟକ୍ରମଟା ହେଇଛି, ଯଦିଓ ଏଇଟା ମୋ ପରିବାର ଆନୁକୂଲ୍ୟରେ ଦେଖାଯାଉଛି, ବ୍ୟାନର ଲାଗିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିଛି, ସବୁ ଲାଗିଛି, କିନ୍ତୁ ମୁଁ ଧନ୍ୟବାଦ ଦେବି ଏଠିକାର ଲୋକାଲ, ଖାସ କରିକି ଆମର ଯିଏ ଲକି ଅଛନ୍ତି, ତାଙ୍କର ଯେଉଁ ସାଥୀମାନେ ଅଛନ୍ତି, ସବୁ ରିସୋର୍ସେସ୍, ସବୁ ଜିନିଷପତ୍ର, ସବୁ ଜିନିଷ ଏମାନେ ହିଁ କରୁଛନ୍ତି। ନିଜ ଆଡ଼ୁ ତାଙ୍କ ପ୍ରଚେଷ୍ଟା ହେଇଛି ଓଲଟା। ଯଦିଓ ମୋ ପରିବାରର ମୁଁ ହେଉଛି କନଭିନର, କିନ୍ତୁ ମୁଁ ଏଠି ଗେଷ୍ଟ ଭାବରେ ଆସିଛି। ସେମାନେ ସବୁ ନିଜେ କରିଛନ୍ତି 20,000 ଲୋକଙ୍କ ଖାଦ୍ୟ ଆଜି କାଲି ସକାଳେ। ଏଇଟା ଛୋଟ କଥା ନୁହଁ। ତା ମଝିରେ ଏଇ ଯେଉଁ ଭିଡ଼ ଆ ଭିତରେ ପଶିବା ଗୋଟା ମାନେ କାଠିକର ପାଠ। ବହୁତ ସ୍ୱାଗତଯୋଗ୍ୟ କାମ, ବହୁତ ଭଲ କାମ। ଆଉ ମୁଁ ଦେଖୁଛି ଏଠି ପୁରୀବାସୀଙ୍କର କେବଳ ଜଗନ୍ନାଥଙ୍କର ମାନେ ସେସବୁ ନାହିଁ, କିନ୍ତୁ ଏଇ ଯେଉଁ ଲୋକ ଗୁଡ଼ାଙ୍କୁ ଯେଉଁ ଯୋଗେଇ ଦେଉଛନ୍ତି, ମୋତେ ଲାଗୁଛି ଏଇଟା ବହୁତ ଭଲ ଜିନିଷ।
ସାର୍, ଗତ ଆମର ଯେଉଁ ଗତ ଯେଉଁ ସ୍ନାନ ପୂର୍ଣ୍ଣିମା ବେଳେ ଟ୍ରେନ୍ ଦୁର୍ଘଟଣା ହେଇକିରି ଆମେ ସ୍ନାନ ପୂର୍ଣ୍ଣିମା ଭାବିଥିଲେ ଯେ ଲୋକଙ୍କର ଏତେ ଗହଳି ହେବନି, ତ ଆଜି କିନ୍ତୁ ଜଣାପଡ଼ିଯାଉଛି ଲୋକଙ୍କ ଗହଳି।
ଲୋକଙ୍କ ଗହଳି କେମିତି ହେବନି ଆଜ୍ଞା? ପ୍ରଭୁ ବସିଛନ୍ତି, ଆଉ ଗହଳି ତ ଆମେ କ'ଣ ଗହଳି ରଥଯାତ୍ରା ପାଇଁ ମହାରାଷ୍ଟ୍ରରୁ ଆସିଛନ୍ତି 10ଟା ଖଣ୍ଡେ, ମୋ ଘରକୁ ଦେଖା କରି ଗଲେ।
ଆଜ୍ଞା ସାର୍, ଆପଣ ଏଇ ଯେଉଁ ସେବାର ଶ୍ରେୟ ସମସ୍ତେ କାହାକୁ ଦେବେ?
ମୁଁ ପୁରୀବାସୀଙ୍କୁ ଦେବି।
ଆଜ୍ଞା, ଧନ୍ୟବାଦ ସାର୍।
ପୁରୀବାସୀ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।